ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ପିଲାମାନେ, ପିଲାମାନଙ୍କ ମନରେ ଏବେ ଡାଉଟ୍ ହେବାରେ ଲାଗିଛି, OSSC CGLର ପୋଷ୍ଟ ପ୍ରିଫରେନ୍ସ ଅପସନ୍ କ'ଣ ପାଇଁ ଆସୁନି? ସେଇଟା ମୁଁ ଆପଣଙ୍କୁ ପୁରା କ୍ରିଷ୍ଟାଲ କ୍ଲିୟର ଏ ଭିଡ଼ିଓରେ କରିବି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି। ପିଲାମାନେ, ଆପ୍ଲାଏ ସମୟରେ ପୋଷ୍ଟ ଚୟନ ଅପସନ୍ କ'ଣ ପାଇଁ ଆସୁନି, ପୋଷ୍ଟ ପ୍ରିଫରେନ୍ସ ଅପସନ୍ କେବେ ଆସିବ, ଆସିବ କି ନାହିଁ, ପୁରା ନୋଟିସ୍ର ମୁଁ ତମାମ ଡିସ୍କସନ୍ ଆପଣଙ୍କ ସହିତ କରିବି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ପିଲାମାନେ, କାଇଣ୍ଡଲି ଖଣ୍ଡେ ଖଣ୍ଡେ ଲାଇକ୍ କରିବେ ଯଦି ଭିଡ଼ିଓ ଭଲ ଲାଗିବ, କାରଣ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ହିଁ ଆମକୁ ମୋଟିଭେସନ୍ ଦେବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପିଲାମାନେ ଦେଖନ୍ତୁ, ଆର ପୂର୍ବ ଭିଡ଼ିଓଟା ମୁଁ କହିଛି ଯେ ଡକ୍ୟୁମେଣ୍ଟ ଭେରିଫିକେସନ୍ର ଗୋଟେ ନୋଟିସ୍ ଜାରି ହେଇଥିଲା, ଯେଉଁଟାକି ବହୁତ ପୁରୁଣା ନୋଟିସ୍, କିନ୍ତୁ ମାନେ ଗୋଟେ ବର୍ଷ ତଳର ନୋଟିସ୍। କିନ୍ତୁ କେମିତି ଆମର ଯେଉଁ ନିରୀକ୍ଷକମାନେ ଅଛନ୍ତି, ମାନେ ବୋର୍ଡ଼ସ୍ ମେମ୍ବର ମାନେ, ଆପଣଙ୍କୁ କେମିତି ସେମାନେ ଜାଣିବେ ଆପଣ ଭୁଲ ତଥ୍ୟ ଦେଇଛନ୍ତି ବୋଲି, ସେଇଟାର ଗୋଟେ ଭିଡ଼ିଓ ଅପଡ଼େଟ୍ ହେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଯେଉଁମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କ୍ୱାଲିଫାଇ କରିବେ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ସେଇଟା ଯାଇକି ଦେଖିଦେବେ ଆପଣ। ବୁଝିପାରୁଛନ୍ତି? ଚାଲନ୍ତୁ ଏବେ ଡିସ୍କସନ୍ କରିବା। ପିଲାମାନେ ସମସ୍ତେ କହୁଛନ୍ତି OSSC CGL ଏବେ ତ ସାଇଟ୍ ଟିକେ ସ୍ଲୋ ଅଛି ଆଉ ଫର୍ମ ବି ଶୋ କରୁନି। ସେଇଟା ଆସିଯିବ, ସାଇଟ୍ ମେଣ୍ଟେନାନ୍ସରେ ଅଛି। ଆଉ ଆମର କେବେ ଆମର ପୋଷ୍ଟ ପ୍ରିଫରେନ୍ସ ଅପସନ୍ ଆସିବ ଆଉ ଆସୁନି କ'ଣ ପାଇଁ? 2022ରେ ଯେତେବେଳେ ଆମର OSSC CGL ଆସିଥିଲା, ସେତେବେଳେ 3ରୁ 4 କି 5 ଦିନ ଭିତରେ ଆମର ପୋଷ୍ଟ ପ୍ରିଫରେନ୍ସ ଅପସନ୍ ଗୁଡ଼ାକ ଆସିଯାଇଥିଲା, ପିଲାମାନେ ସିଲେକ୍ସନ୍ କରିକି ପକାଉଥିଲେ। କିନ୍ତୁ ଏବେ କ'ଣ ପାଇଁ ପୋଷ୍ଟ ପ୍ରିଫରେନ୍ସ ଆସୁନି? ଦେଖନ୍ତୁ, କିଛି ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟେସନ୍ ଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ ଦେଇନାହାନ୍ତି ଭ୍ୟାକେନ୍ସି ଆସିବ କି ନାହିଁ, ସେ ଫର୍ମ ଫିଲ୍ଅପ୍ ମାନେ ଭ୍ୟାକେନ୍ସି ତାଙ୍କର ଆଡ଼୍ କରିନାହାନ୍ତି, ମାନେ ଭ୍ୟାକେନ୍ସି ପାଇଁ ସେମାନେ ଆପ୍ରୁଭାଲ୍ ଦେଇନାହାନ୍ତି, କିନ୍ତୁ ଭ୍ୟାକେନ୍ସି ଖାଲି ଅଛି। କିନ୍ତୁ ସେମାନଙ୍କ ଡିପାର୍ଟମେଣ୍ଟର କିଛି କାମ ଥିବା ହେତୁ ସେମାନେ OSSCକୁ ଆହୁରି କେତେଟା ଭ୍ୟାକେନ୍ସି ଆଗକୁ ବଢ଼ିବ, ସେଇ ବିଷୟରେ ସେମାନେ ଅବଗତ କରେଇନାହାନ୍ତି। ବୁଝିପାରିଲେ? କିନ୍ତୁ ଟୁଇଷ୍ଟ ଅଛି ଏଠି। ନୋଟିଫିକେସନ୍ରେ ସେ ମେନସନ୍ କ'ଣ କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ନୋଟିଫିକେସନ୍ ପଢ଼ିବେ, ଏଠି ଦେଖନ୍ତୁ, place and date of examination ଯେଉଁଟା 11 ପୃଷ୍ଠାରେ ଅଛି, ତା ତଳକୁ ଯଦି ଆପଣ ଦେଖିବେ, ପୋଷ୍ଟ ପ୍ରିଫରେନ୍ସ ଅଫ୍ କ୍ୟାଣ୍ଡିଡେଟ୍ସ, ଏଠି ଦେଖନ୍ତୁ, ପୋଷ୍ଟ ପ୍ରିଫରେନ୍ସ ଅଫ୍ କ୍ୟାଣ୍ଡିଡେଟ୍ସ, ଏଠି କ'ଣ ଲେଖିଛି ଦେଖନ୍ତୁ। Option preference of candidates for various post or service will be called before certificate verification. Certificate ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ, ସେତେବେଳେ ସେମାନେ ଆପଣଙ୍କ ଠାରୁ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ମାଗିବେ। ପୂର୍ବ ଥରକ ଭଳି ଥରକ ସେ ଜମାରୁ କରିନାହିଁ, କାରଣ ପୂର୍ବ ଥରେ ସବୁ ପୋଷ୍ଟ ପ୍ରିଫରେନ୍ସ ମାଗିକି ସିଲେକ୍ସନ୍ ହେଇଥିଲା। ଏପାଳିକ ଜମାରୁ ସେମିତି ନୁହଁ। ଏପାଳିକ ଦେଖନ୍ତୁ, ସେ କ୍ରିଷ୍ଟାଲ ଆଣ୍ଡ କ୍ଲିୟରରେ ମେନସନ୍ କରିଛି ଅପସନ୍ ଆଉ ପୋଷ୍ଟ ପ୍ରିଫରେନ୍ସ ଅଫ୍ କ୍ୟାଣ୍ଡିଡେଟ୍ ଯେତେବେଳେ ବିଫୋର୍ ସାର୍ଟିଫିକେଟ୍ ଭେରିଫିକେସନ୍, ମାନେ ଯେତେବେଳେ ଆପଣଙ୍କର ମେନ୍ସ ସରିବ, ତାପରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ପାଇଁ ଆଇଦର ୱେବସାଇଟ୍ରେ ସେମାନେ ଆଭେଲେବୁଲ୍ କରିପାରନ୍ତି, ନହେଲେ ଆଇଦର ସେମାନେ ଆପଣଙ୍କୁ ମେଲ୍ ପଠାଇ ପାରନ୍ତି ଆପଣଙ୍କ ପୋଷ୍ଟ ପ୍ରିଫରେନ୍ସ, ନହେଲେ ଆଇଦର ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସକୁ ଆପଣଙ୍କ ବାୟୋଡାଟା ଫର୍ମରେ ରଖିପାରନ୍ତି। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ଏବେ ଆପଣଙ୍କ ପୋଷ୍ଟ ପ୍ରିଫରେନ୍ସ ଅପସନ୍ କିଛି ଆସିବ ନାହିଁ। ସେଥିପାଇଁ କାଇଣ୍ଡଲି ଆପଣ ଯେତେବେଳେ ସାଇଟ୍ ଖୋଲୁଛି, ସେତେବେଳେ ଯାଇକି ଆପ୍ଲାଏ କରିଦିଅନ୍ତୁ। ପୋଷ୍ଟ ପ୍ରିଫରେନ୍ସକୁ ଅନେଇକି ବସିଥିଲେ ସେମିତି ଅନେଇଥିବେ ପିଲାମାନେ। ଲେଖିଦେଇଛି ନୋଟିସ୍ରେ ପୁରା 11 ପୃଷ୍ଠା ତଳକୁ ଦେଖନ୍ତୁ, 6 ନମ୍ବରରେ ଲେଖିଛି ସିଏ, 6 ପାରାରେ, 6 ନମ୍ବରରେ ଲେଖିଛି, 6 ପଏଣ୍ଟରେ ପୁରା ବୋଲ୍ଡ ଅକ୍ଷରରେ ଲେଖିଦେଇଛି। ସେଥିପାଇଁ ଆପଣ ପୋଷ୍ଟ ପ୍ରିଫରେନ୍ସକୁ ଅପେକ୍ଷା ନକରି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, କାରଣ ଆଗକୁ ସାଇଟ୍ ବହୁତ ସ୍ଲୋ ହେବାର ଅଛି। ଏବେ ମେଣ୍ଟେନାନ୍ସ କାମ ଚାଲିଛି। ଏବେ 2-3 ଦିନ ହେଲା ଟିକେ ପ୍ରୋବ୍ଲେମ୍ ରହୁଛି, ପିଲାମାନଙ୍କର ଫର୍ମ ଶୋ କରୁନି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଇସ୍ୟୁଜ୍ ହେଉଛି। କାହାର ଡକୁମେଣ୍ଟସ୍ ଅପଲୋଡ଼ ହେଉନି, କାହାର ଫଟୋ ଅପଲୋଡ଼ ହେଲା ପରେ କଟିଯାଉଛି ଆପେ ଆପେ, କାହାର ସିଗ୍ନେଚରଟା ମାନେ ରୋଟେଟ୍ ହେଇଯାଉଛି, ସେ ସିଧା ଅପଲୋଡ଼ କଲେ ସେ ମାନେ ଅଟୋ ରୋଟେଟ୍ ହେଇଯାଉଛି। ବୁଝିପାରୁଛନ୍ତି ନା ନାହିଁ? ଏଟା ସାଇଟ୍ ମେଣ୍ଟେନାନ୍ସ କାମ ଅଛି। ଏମିତି ଦୁଇ ଚାରିଟା କମ୍ପ୍ଲେନ୍ ମୋ ପାଖକୁ ଆସିଛି। ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ଆପଣ ମର୍ଣ୍ଣିଂ ଟାଇମ୍ରେ ଟ୍ରାଏ କରିବେ, ନହେଲେ ଆଫ୍ଟର 12 AM, ମାନେ ରାତି 12ଟା ପରେ ଟ୍ରାଏ କରିବେ, ନହେଲେ ମର୍ଣ୍ଣିଂ 4ରୁ 5ଟା ଭିତରେ ଟ୍ରାଏ କଲେ ଆହୁରି ଭଲ। ବୁଝିପାରୁଛନ୍ତି ତ ପିଲାମାନେ? ସେଥିପାଇଁ ପୋଷ୍ଟ ପ୍ରିଫରେନ୍ସ ପାଇଁ ଆମର ଜମାରୁ ବ୍ୟସ୍ତ ହୁଅନ୍ତୁନି। ଯେଉଁ ପୋଷ୍ଟ ଗୁଡ଼ାକ ଆଡ଼୍ ହେବ, ସେଇଟା ପଛେ ଆଡ଼୍ ହେବ, ସେଇଥି ସହିତ ଆପଣଙ୍କର କିଛି ଲିଙ୍କ ନାହିଁ। ରିକ୍ୱେଷ୍ଟେସନ୍ ଯାଇଛି, ସେମାନେ ଆପ୍ରୁଭାଲ୍ ଦେଲେ ସେମାନେ OSSC ଆହୁରି ପୋଷ୍ଟ ବଢ଼େଇବ, ପୋଷ୍ଟ ବଢ଼େଇବ ପିଲାମାନେ। ତା ନୁହଁ କି ପୋଷ୍ଟ ପ୍ରିଫରେନ୍ସ ଦେବ। ମୋ କଥା ବୁଝନ୍ତୁ, ପୋଷ୍ଟ ବଢ଼ିବ କି ତା ବୋଲି ନୁହଁ କି ପୋଷ୍ଟ ପ୍ରିଫରେନ୍ସ ଆପଣଙ୍କୁ ଚୟନ କରିବାକୁ ଦିଆଯିବ। ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେମାନେ କହିବେ ପୋଷ୍ଟ କେଉଁ ପୋଷ୍ଟ ଆପଣ ନେବେ, କ'ଣ ନେବେ, ସେଇଟା ଆପଣଙ୍କ ପାଇଁ କହିବେ। ବୁଝିପାରୁଛନ୍ତି ନା ନାହିଁ? ବୁଝିପାରିଲେ ତ? Okay, thank you all of you. ଯଦି ଭଲ ଲାଗିଥିବ ଭିଡ଼ିଓଟି, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ପିଲାମାନେ। ଛୋଟ ଛୋଟ ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ଆହୁରି ମୋଟିଭେସନ୍ କରିବ। Thank you all of you.